ନମସ୍କାର, କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କର କ୍ୟୁଟ୍ ସିମ୍ରନ୍। ସୋ ଆଜି ମାନେ ମୁଁ ଗୋଟେ ଗେମ୍ ଦେଖିଲି, ମାନେ ଇନଷ୍ଟାଗ୍ରାମରେ ରିଲ୍ରେ ଗୋଟେ ଗେମ୍ ଦେଖିଲି। ସେଇଟା ମୁଁ ଆଉ ମମି କିଛି ସମୟ ଆଗ ଟ୍ରାଏ କଲୁ। ତାପରେ ସେଇଟା ଏତେ ଇଣ୍ଟରେଷ୍ଟିଂ ଲାଗିଲା, ଆମେ ହସି ହସି ଗଡ଼ିଗଲୁ। ତାପରେ ମମି ଆଉ ମୁଁ ଭାବିଲୁ ସେଇଟା ଗୋଟେ ବ୍ଲଗ୍ କରିବୁ ଆଉ ଦେଖିବା ମମି ସେ ଟ୍ରିକ୍ ଜାଣିପାରୁଛି ନା ନାହିଁ।
ଗୋଟେ ପିଲା ପାଗଳ, ସେ ପାଗଳ ମତେ ବି ପାଗଳ କରିବ।
ମୁଁ ପାଗଳ? ମମି ବଡ଼ କିଏ? ହଁ, ମୁଁ ଦେଖ, ମୁଁ ସେଟା ଗୋଟେ ଟ୍ରିକ୍ ଥାଏ, ମୁଁ ଜାଣିନି ସେଟା ହେଇପାରିବ। ମାନେ ଜଣେ କିଏ ଗୋଟେ ଥରେ କରିଦେଇଥିଲା, ମୁଁ ଦେଖିଲି, ବଟ୍ ମୁଁ ଜାଣିନି କେମିତି। ଦେଖିବା ଆମେ ଚେଷ୍ଟା କରିବା।
ସେଟା ମନେ ରଖିଲୁନୁ?
ଆରେ, ମୋର ମନେ ରହିଲାନି। ଆମେ ଟ୍ରାଏ କରିବା।
ଆମେ ଟ୍ରାଏ କରିବା।
ଆମେ ଜାଣିଛୁ ଜଣେ ଲୋକ ଟିକେ ବୁଦ୍ଧି ଖଟେଇଲେ ଏଇଟା ଜାଣି ଯାଇପାରିବେ, ସେ ହେଲା ବାବା। ସେଥିପାଇଁ ଆମେ ବାବାଙ୍କୁ କହିବୁ, ବାବା ଆମକୁ ହେଲ୍ପ କରିବା ଦରକାର ନାହିଁ, ଆମେ ଆମର ସେଇଟା ଫାଇଣ୍ଡ ଆଉଟ୍ କରିବୁ। We can do it, mummy. ନାରୀ ଶକ୍ତି।
ହାଁ?
ନାରୀ ପ୍ଲସ୍ ଝିଅ ଶକ୍ତି।
ମାନେ ସିଏ ମୋତେ ବାଧ୍ୟ କରିଛି, ମାମା ଏଇଟା ଚାଲ କରିବା ଆଉ ତୁ ଓପନ୍ କରିଦେ। ମୁଁ ଚେଷ୍ଟା କଲି, ହେଇପାରିଲାନି। କହୁଛି ଏଇ ଗୋଟାକ ହିଁ ବ୍ଲଗ୍ ହବ, ତୁ ଦେଖିବୁ ଆଉ ଲୋକମାନେ ଦେଖିବେ। ସତ କହିବାକୁ ଗଲେ ଆଜିକା ଦୁନିଆରେ ସମସ୍ତେ ବ୍ୟସ୍ତ ସହିତ ବେଳେବେଳେ ଅପସେଟ୍ ବି ରହୁଛନ୍ତି, ବହୁତ ଷ୍ଟ୍ରେସ୍ ନେଉଛନ୍ତି, ଡିପ୍ରେସନରେ ରହୁଛନ୍ତି। ତେଣୁ ମୁଁ ତ ଆର ତ ଅଛି, ମେଡ଼ିକାଲ ଥିଓରି ବି ଅଛି ଆଉ ଟ୍ରିଟମେଣ୍ଟ ଅଛି। ଯଦି ପ୍ରପର୍ ଟ୍ରିଟମେଣ୍ଟ କେହି ହୁଅନ୍ତି ତାହେଲେ ଭଲ କଥା। କିନ୍ତୁ ମୁଁ ଗୋଟେ ଘରୋଇ ଉପଚାର କହିବି। ଘରର ମଣିଷ ଯଦି ପରସ୍ପରକୁ ସ୍ନେହ ଦେବେ, ପରସ୍ପର ସହିତ ମିଶିକି ରହିବେ, ଖୁସି ବାଣ୍ଟିବେ, ପରସ୍ପରକୁ ବୁଝିବେ, ପରସ୍ପରର ଇମୋସନକୁ ବୁଝିବେ, ଆଉ ଘରର ମଣିଷ ଯେଉଁ ସାନ୍ତ୍ୱନା ଦିଅନ୍ତି ସେଥିରୁ ବହୁତ ବଳ ମିଳେ। ତ ମୁଁ ଆଜି ଆସିଲି, ମୋ ଝିଅ କହିଲା ଟିକେ ଚାଲ ଏଇ ଗେମ୍ଟା କରିବା। ଆମେ ବହୁତ ଏନ୍ଜୟ କଲୁ ଆଉ ଚାହିଁଲୁ ଯେ ଆପଣମାନେ ବି ଏନ୍ଜୟ କରନ୍ତୁ, ଘର ଲୋକଙ୍କ ସହିତ ଖୁସି ମନାନ୍ତୁ ଆଉ ସୁସ୍ଥ ରୁହନ୍ତୁ। ମନ ଭିତରେ ଯଦି କିଛି ଦୁଃଖ ଆସୁଛି, ତାକୁ ଘର ଲୋକଙ୍କ ସହିତ ସେୟାର କରନ୍ତୁ, ସାଙ୍ଗସାଥି ନୁହେଁ, ମା ବାପା ଭାଇ ଭଉଣୀଙ୍କ ସହିତ ସେୟାର କରନ୍ତୁ ଆଉ ସଲ୍ୟୁସନ୍ ଘରେ ହିଁ ଅଛି। ତେବେ ଛାଡ଼ନ୍ତୁ, ମୁଁ ଆଉ ଏତେ ଅଧିକା କଥା କହିବିନି। ଚାଲନ୍ତୁ ଆମେ ଆପଣଙ୍କୁ ଏଇ fun game ଟା ଦେଖାଉଛୁ।
ମତେ ମତେ କହିଲା ନା ମୁଁ ପାଗଳ। ଦେଖନ୍ତୁ, ସିଏ ଟାୱେଲଟା ଧରିକି ବୁଲୁଛି, ବେଶୀ ଏକ୍ସାଇଟେଡ୍ ଗେମ୍ ଖେଳିବାକୁ।
ଆରେ କେଡ଼େ ବଦମାସ, ମତେ ଧରେଇଛି ଆଜ୍ଞା, ମତେ ଏଇଟା ଧରେଇଛି, କହିଲା ମୁଁ କହିବି।
ଦର୍ଶକ ବନ୍ଧୁ, ଦର୍ଶକ ବନ୍ଧୁ, ମୋ ନାଁରେ ମିଛ ଆଲିଗେସନ ଲଗାଉଛି, ଆପଣମାନେ ବିଶ୍ୱାସ କରିବେନି। Thank you. ଚାଲନ୍ତୁ।
ମାନେ ଯଦି ତତେ ନହେଲେ ଆଜୀବନ ଦିଆହବ।
ମମି ନା, ନା, ନା।
ଆଚ୍ଛା।
ହଁ, ଚାଲନ୍ତୁ।
ଠିକ ଅଛି। ଏଇ ମନମାନି ଦେଖ।
ଚାଲନ୍ତୁ। ହଁ, ତ ଗେମ୍ରେ ହବ ଏଇଟା। ତୁ ଧର ଗୋଟେ ଟାୱେଲ, ତୁ ଧର, ମୁଁ ଧରିଛି ଗୋଟେ ଟାୱେଲ। କିଛି
ଗାମୁଛା, ଗାମୁଛା। ଆଚ୍ଛା।
ଟାୱେଲ। ହଁ, ତ ବର୍ତ୍ତମାନ ଧ, ପୁରା ଏଣ୍ଡରେ ଧ। ହଁ, ଆମେ ଜଣେ ହାତ ଛାଡ଼ିବୁନି, ବଟ୍ ଟାୱେଲ ମାନେ ଅଲଗା ହବ, ମାନେ ମୋର ସେପାରେଟ ଟାୱେଲ ବାହାରି ଆସିବ, ତା ଟାୱେଲଟା ବାହାରି ଆସିବ, ଆମେ ଦି ଜଣ ଅଲଗା ହବୁ।
ଆମେ ସେ ଟ୍ରିକ୍ ପାଉନୁ, ତଥାପି କିନ୍ତୁ ଆପଣମାନଙ୍କ ଆଗରେ ଚେଷ୍ଟା କରୁଛେ। ଆଚ୍ଛା, ହଁ, କର।
ତୁ ରହ, ରହ, ରହ।
ହଁ, ଦେଖିଆ।
ରହ, ତୁ ରହ, ରହ।
ମୁଁ ରହିଛି।
I ଆ।
ଆ ଭିତରକୁ।
ହଁ।
ଆଉ ଦେଖି। ହୁଁ ହୁଁ
ରହ, ରହ, ରହ।
କଣ ସେ ତ ସେଇଆ ହେଲା।
ଆରେ ଭାଇ, ମମି।
କଣ ତୋ ହାତ ଚଲେଇ, ସିଧା କର, ସିଧା କର।
ଆରେ ସିଧା।
ଆରେ ପୁଣି କଣ ମୁଁ ତା ଭିତରେ ପଶିଗଲେ ଯାଇକି ସିଧା ହବ? ଆଚ୍ଛା।
ଭାଇ ରେ ମମି।
କଣ ତୁ ମତେ କର, ବାସ୍।
ବାସ୍।
ଆଉ ଥରେ ହବ, ହବ, ହବ ମ, ହବନି କଣ?
କାଢ, କାଢ।
ଦେଖି ତୋ ମୁଣ୍ଡ ବାଟେ ନବା। ହୁଁ ହୁଁ ତାପରେ।
ରହ, ତାପରେ? ରହ, ହଁ ହଁ, ରହ, ହଁ।
ବାଲୁ।
ରହ, ରହ, ହଁ, ରହ। ନାଇଁ ନାଇଁ, ରହ। ନାଇଁ।
କଣ?
କଣ?
ଆରେ ବାହାର।
ଜାଣିପାରୁନୁ?
ଆଚ୍ଛା, ରହ ରହ, ଏମିତି ରହିଲୁ, ଏମିତି ଏମିତି ଆମେ ଦି ଜଣ ରହିବା, ଏମିତି ହେଲା।
ଜଣ ଏମିତି ରହି କଣଟା କରିବା?
ଏମିତି ରହିଲେ ତାପରେ ପଛଆଡୁଆ।
ମମି।
ହଁ, ତୁ ବାହାର, ତୁ ବାହାର।
ଆଟ୍ ଏ ଟାଇମ୍। ରହ, ରହ, ରହ।
ବାହାରିଲୁ, ବାହାରିଲୁ, ବାହାରି, ବାହାରି, ବାହାରିଲି। ତୁ ବାହାର। କଣ ମୁଁ ପଛୁଆ ହେଇଗଲି?
ଆରେ ରହ, ରହ, ଆଗକୁ ନେ।
ହେଲାନି।
ଆଗକୁ ନେ।
ଆଗକୁ।
ମମି ଛାଡ଼ିବୁନି, ମମି।
ହଁ, ଆଗକୁ ଆଇଲି ଏବେ।
ବାପା କୁହ।
ର, ହବ, ହବ, ହବ।
ଆମ ନାରୀ ଶକ୍ତି ଆମେ ବହୁତ ଦେଖେଇଦେଲୁ, ଆଉ ହବନି।
ଆଉ ଗୋଟେ ଥର ଟ୍ରାଏ କରିବା।
ରହ।
ଆଉ ଗୋଟେ ଥର।
ରହ।
ଏମିତି ବୁଲିକି ଏମିତି।
କଣ? କୁଆଡେ, କୁଆଡେ?
କଣ? ହଁ, ତାପରେ?
ହଁ, ବାସ୍।
ହଁ, ଏଇଟା କରିଦେ, କରିଦେ, କରିଦେ।
ହଁ।
କରିଦେ, କରିଦେ, କରିଦେ। ତାପରେ ହଁ। ଆଜ୍ଞା, ଆମେ ଥକିଗଲୁ, ଆମେ ଜାଣି।
ଭାବିବାକୁ ସମୟ ଲାଗିବନି, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି।
ଭାବିବାକୁ ପଡ଼ିବ। ଆପଣମାନେ ବି ଏଇଟା ଦେଖିଲେ ନା? ହଁ, ଆପଣମାନେ ଯଦି ମୋ ଫୋନ୍ ବାଜିଲାଣି। ହଁ, ତ ଆପଣମାନେ ଦେଖିଲେ ଏ ଯେଉଁ ଗେମ୍, ଘରେ ଏଇଟା ଟ୍ରାଏ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ଏଇଟା ଟ୍ରାଏ କରିବେ। ଆଉ ଯଦି ଯାହାକୁ ସଲ୍ୟୁସନ୍ ମିଳିଗଲା, ସିଏ ଆମକୁ କମେଣ୍ଟସରେ ଜଣେଇବେ ଯେ କେମିତି ବାହାରିବ।
ଆମେ କମେଣ୍ଟସରେ ବି ଜଣେଇବ ଜଣେ କେମିତି ସେ କେମିତି ଲେଖିପାରିବେ କି?
ଆପଣଙ୍କର ଯଦି ଇନଷ୍ଟା ରିଲ୍ ଥିବ, ତାହେଲେ ସିମ୍ରନ୍ ପଟ୍ଟନାୟକ ଅଫିସିଆଲ ହଉ, ନହେଲେ KI3330କୁ ଟ୍ୟାଗ୍ କରିକି ଏଇଟା କରିକି ଦେଖେଇଦେବେ। ହେଲା, ତଥାପି ମୁଁ ଆଉ ଥରେ ଟ୍ରାଏ କରୁଛି।
ତୁ ରହ, ଆଇଲୁ।
ମୁଁ ରହିଛି।
ଆ।
କୁଆଡ଼େ?
ତଳ ୟା ଭିତରୁ।
ଆ ଭିତରକୁ?
ହଁ।
ହଁ, ତାପରେ ଆ ଭିତରେ ପଶିବି। ଓହୋ।
ଏଇଟା ଜଣା ପଡୁଛି।
ତାପରେ କ'ଣ?
କାଢ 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 କାଢ, ଗୋଡ଼ କାଢ।
ଗୋଡ଼ କାଢ଼ିଦେଲି। କାଢ଼ିଦେଲା ପରେ ମମି ବୁଲିଯିବି।
କଣ ବୁଲୁଚ? ତୁ ବି କାହିଁ ମୋ ମୂର୍ଖାମିରେ ସାମିଲ ହଉଛୁ, ମୁଁ ଜାଣିପାରୁନି।
ସେପଟୁ ସିଧା ନାହିଁ। ହଁ, ଦେଖନ୍ତୁ, ଏତେ ଟ୍ରାଏ ପରେ ଫାଇନାଲି ଏମିତି କରିବେ। ଏଇଟା ଧରିବେ, ତାକୁ ଧରିବେ, ଏଇଟା।
ହଁ।
ଏଇଟା ଧରିଲେ।
ବାସ୍।
ଧରିଲେ, ଏଇଟା ଧରିବେ।
ହଁ।
ହେଲା?
ହଁ।
ତାପରେ ଏମିତି ଅଲଗା ହେଇଯିବ। ସଇଲା।
ତାପରେ କାଢିକି ଦେଇଦେବେ।
ଆଜ୍ଞା, ଆମେ ପାଇଲୁନୁ, ଆମେ ଜାଣିପାରିଲୁନୁ। ଆଉ ଆପଣମାନେ ଯଦି ଜାଣିବେ, ଏନ୍ଜୟ କଲେ ନା ନାଇଁ? ଆମେ ତ ବହୁତ ଏନ୍ଜୟ କଲୁ। ତ ଏମିତି ମସ୍ତି ମଜାକ ଚାଲୁଥିବ, ତା ସହିତ କଥାବାର୍ତ୍ତା ବି ଚାଲୁଥିବ। ଆଉ ତା ସହିତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆଜିକା ଜୀବନରେ ସବୁଠୁ ବଡ଼ ନିଶା ହେଉଛି ମୋବାଇଲ ନିଶା। ଟେକ୍ନୋଲୋଜି ଆମକୁ ଦିଆହେଇଛି ଏଇଥିପାଇଁ ଯେ ଆମେ ନିଜକୁ ଡେଭଲପ୍ କରିବା, କିଛି ଶିଖିବା, ଏ ମୋବାଇଲ ମାଧ୍ୟମରେ ଆମେ କିଛି ଜାଣିବା, ଅନ୍ୟକୁ କିଛି ଜଣେଇବା। କିନ୍ତୁ ତା'ର ବହୁତ ଏପଟ ସେପଟ ମାନେ ୟୁଜ୍ ହେଉଛି। ତେଣୁ ମୋବାଇଲ ନିଶାରୁ ଦୂରେଇବା, କିନ୍ତୁ ମୋବାଇଲକୁ ନିଜର ଉନ୍ନତି ପାଇଁ ସାଥୀ ବନେଇବା ଆଉ ସବୁବେଳେ ଖୁସିରେ ରହିବା, ମସ୍ତ ରହିବା। ତେବେ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ
ଭଲ ଲାଗିଛି ତାହେଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ବତାନ୍ତୁ କେମିତି ଲାଗିଲା। ଆଉ କମେଣ୍ଟ ସେକ୍ସନ ତ ଆପଣ ବତେଇ ପାରିବେନି କେମିତି କ'ଣ ହବ। ରିଲ୍ ବନେଇକି ଆମମାନଙ୍କୁ ଟ୍ୟାଗ୍ କରିବେ। ଆଉ ସବସ୍କ୍ରାଇବ୍ କରନ୍ତୁ।
ଆଉ ଦେଖୁଥିବେ।
ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି।
ଆଉ ହଁ, ଏ ଭିଡ଼ିଓକୁ ସେୟାର ମଧ୍ୟ କରିବେ। ଆପଣମାନେ ଭାବୁଥିବେ ଆମେ ମା ଝିଅ, ଆଉ ଆମ ଭିତରେ ବଣ୍ଡିଙ୍ଗ ବି ବହୁତ ଭଲ। ମା ଝିଅ କି ବାପ ପୁଅ, ପରିବାର ଭିତରେ ଯେଉଁ ଦୋସ୍ତି ଥାଏ, ତାଠୁ ଷ୍ଟ୍ରଙ୍ଗ ଦୋସ୍ତି ଆଉ କିଛି ନାହିଁ। ତେଣୁ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଏନ୍ଜୟ କରନ୍ତୁ। ପୁଣି ଦେଖାବ ପୁଣି ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ କଳାକାର କୀର୍ତ୍ତି ମହାନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ରହିଲି, ନମସ୍କାର, ଜୟ ଜଗନ୍ନାଥ।